କରିପାରିବ ପିତା। ପିତା, କିନ୍ତୁ ଆଜି ଏ ସୌମିତ୍ରୀ ମୋ ମାକୁ କିଛି କହିବାକୁ ଚାହେଁ ପିତା। ଲକ୍ଷ୍ମଣ। ପିତା, ଦିନ ଥିଲା, ଦିନ ଥିଲା ପିତା, ଏଇ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ପରି ଗୋଟିଏ ପରତ କାଲିରେ ବସା ବାନ୍ଧି ରଖିଥିଲେ ପିତା। ପିତା, ହେଲେ ଆଜି ଅଯୋଧ୍ୟାର ସିଂହାସନର ସ୍ୱାର୍ଥ, ଅଯୋଧ୍ୟା ସିଂହାସନର ସ୍ୱାର୍ଥ ତାଙ୍କ ହସ୍ତ ଦୁଇଟିକୁ ଏମିତି ବାନ୍ଧି ନେଇଛି ପିତା। ସେ ସମୂହ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ଗୋଟିଏ ପୁତ୍ରକୁ ନିର୍ବାସିତ ଦଣ୍ଡ ଦେଉଛନ୍ତି ପିତା। ପିତା, ପିତା, ଏଇ ମା ଦିନେ ଥିଲା ଅଯୋଧ୍ୟାର ରାଜ ଦରବାର ଚାରୋଟି ପୁତ୍ରଙ୍କ ଆନନ୍ଦ ଉଲ୍ଲାସରେ ଦୋହଲାଇ ଯାଉଥିଲେ ପିତା। କିନ୍ତୁ ଆଜି ପିତା, ସେ ଏମିତି ବିଷାକ୍ତର ଛାୟା ଖେଳାଇଛନ୍ତି ପିତା, ଅଯୋଧ୍ୟା ରାଜ ଦରବାରରେ ଆଲୋକର ସୂର୍ଯ୍ୟ ରଶ୍ମି ମଧ୍ୟ ପଡୁନାହିଁ ପିତା।
ଲକ୍ଷ୍ମଣ।
ଭାଇ,
ଲକ୍ଷ୍ମଣ।
ଭାଇ,
ଲକ୍ଷ୍ମଣ।
ତୁମେ ଜାଣିଛ ଭାଇ, ମୁଁ ମୋ ମାକୁ ଗୋଟିଏ ସବୁଜ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲି ଭାଇ। କାହିଁକି ଜାଣିଛ ଭାଇ? ଗୋଟିଏ ସବୁଜ ସୁଗନ୍ଧ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ଦେଇଥାଏ ଭାଇ, ଠିକ ସେତିକି ବାସ୍ନା ଗୋଟିଏ ଗରିବକୁ ମଧ୍ୟ ପ୍ରଦାନ କରିଥାଏ ଭାଇ। ହେଲେ ଭାଇ, ମୁଁ ତ ମୋ ମାକୁ ଗୋଟିଏ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲି ଭାଇ, ହେଲେ ମୋ ମା ଆଜି ଗନ୍ଧେଇଲେ ହେଲା କେମିତି? ପିତା, ପିତା, ତୁମେ ଜାଣିଛ ପିତା, ମୁଁ ମୋ ମାକୁ ଗୋଟିଏ ସବୁଜ ବଟ ବୃକ୍ଷ ସହିତ ତୁଳନା କରିଥିଲି ପିତା। କାହିଁକି ଜାଣିଛ ପିତା? ଗୋଟିଏ ସବୁଜ ବଟବୃକ୍ଷ ଗୋଟିଏ ଗରିବ ବାଟୋଇକୁ ଯେତିକି ଛାୟା ପୁଷ୍ପ ଫଳ ଦେଇଥାଏ ପିତା, ଠିକ ସେତିକି ଛାୟା ଗୋଟିଏ ଧନୀ ବାଟୋଇକୁ ମଧ୍ୟ ପ୍ରଦାନ କରିଥାଏ ପିତା। ପିତା, ମୁଁ ତ ମୋ ମାକୁ ଗୋଟିଏ ସବୁଜ ବଟବୃକ୍ଷ ସହିତ ତୁଳନା କରିଥିଲି ପିତା। ପିତା, ଏ ରକ୍ତ ମାଂସର ଗଢ଼ା ବଟବୃକ୍ଷଟା କଞ୍ଚା ହେଲା କେମିତି ପିତା?
ଲକ୍ଷ୍ମଣ।
ମା, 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 ଏ ସାନୁଜ ସୌମିତ୍ରୀ ଆପଣଙ୍କୁ ଶେଷ ଥର ପାଇଁ ହାତ ଯୋଡ଼ି ଭିକ୍ଷା ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଫେରାଇ ନିଅନ୍ତୁ ମା।
ବଂଶରେ କଳଙ୍କିତ ପିତା।
ନା, ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆକର୍ଣ୍ଣ ଆଜି ଗଳେ ତାର ମିଳିଛି କାଳ ପିଶାଚୀ। ସତ୍ୟଶୀଳ ତିଳେ ତିଳେ କରିବ ସେ ହତ୍ୟା। ଚାଲିଯାଅ, ନ ଦେଖ ଏ ପାପୀର ମୁଖ।
ପିତା, ପିତା, କି କର୍ତ୍ତବ୍ୟ ମୃଢ଼ ଲକ୍ଷ୍ମଣର ପିତା? କିପରି ନ ହୁଏ ଆଦର୍ଶ ଜନ୍ମଦାତାଙ୍କର? ଦେଖି ଏଇ ଦାରୁଣ ଦୁର୍ଦ୍ଦଶା ସ୍ଥିର ଦଶା ସୌମିତ୍ରୀ। ପିତା, କିନ୍ତୁ ଏ ସୌମିତ୍ରୀ